ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଥାନ୍ତି। ବୋଧେ ବିବେକା ବୟସରୁ, ନିଜର ବାଲ୍ୟ କାଳରୁ ସମାଜ ସେବା କ୍ଷେତ୍ରରେ କେବଳ ନୁହେଁ, ବରଂ ସନାତନ ଧର୍ମଙ୍କ ନିକଟରେ ମଧ୍ୟ ମୁଁ ପ୍ରଦୀପ ପ୍ରଜ୍ୱଳନ କରୁଛି। ନୀଳାଚଳ ନିବାସାୟ ନିତ୍ୟ ଝୁରିଥାଉ, ଯାହାଙ୍କୁ ହାତ ଟେକି ଆମେ ସବୁ ଆଶୀର୍ବାଦ, ପ୍ରତ୍ୟେକଟି କାର୍ଯ୍ୟ
ଉଦ୍ଘାଟିତ ହେଉଛି। ସବୁଜ ପତାକା ଦେଖାଇ ଅତିଥିମାନେ ଆମର ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରୁଛନ୍ତି। ମିନି ମାରାଥନରେ ସବୁ ଯୁବ ଉତ୍ସାହୀ। ସମସ୍ତେ ଅଂଶଗ୍ରହଣ କରିବା, କେହି ହେଲେ ରହିବେ ନାହିଁ।
ଗାଁକୁ ଭଲ ପାଇବି, ମୋ ନିଜକୁ ଭଲ ପାଇବି, ମୋ ମାଟିକି ଭଲ ପାଇବି। କିନ୍ତୁ ପ୍ରକାରାନ୍ତରେ ହୁଏ କ'ଣ, ମୋ ଆଗରେ ବସିଥିବା
ଅନୁରୋଧ କରୁଛି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବା, ଉତ୍ତରୀୟ ପ୍ରଦାନ କରୁ। ବିଶେଷ କରି ଯେଉଁମାନଙ୍କ ନେତୃତ୍ୱରେ, ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କହିଛନ୍ତି, ତାଙ୍କ ସମସ୍ତ
ଅଭିନନ୍ଦନ ଜଣାଇବି। ଶିବରାମ ଭାଇଙ୍କୁ ନିଶ୍ଚିତ ଭାବରେ ଅନେକ ଅନେକ ଶୁଭେଚ୍ଛା, କାରଣ ଏଭଳି କାର୍ଯ୍ୟକ୍ରମକୁ ସେ ଲୋକ
ଏବଂ ଅନୁରୋଧ ରକ୍ଷା କରିକି ଆଜି ନିଜର ବ୍ୟସ୍ତବହୁଳ ସମୟ ଭିତରେ ସେ ସାହୁ ଆଜି
ଯେଉଁମାନେ ଉତ୍ସର୍ଗୀକୃତ ମନୋଭାବ ନେଇ ମୋ ସହିତ ରହିବେ, ନିଶ୍ଚିତ ଧାରା ମୁଁ ବଦଳାଇବି। ତେବେ ସେ ବିଶ୍ୱ ବିଜୟ ବିବେକାନନ୍ଦଙ୍କୁ ସ୍ମରଣ କରି ଆପଣମାନଙ୍କୁ ନିଶ୍ଚିତ ରୂପରେ ସେଇ ବାର୍ତ୍ତା ବାଣ୍ଟିବେ, ଯାହା ବିବେକାନନ୍ଦ କହୁଥିଲେ, ଯାହା ବିବେକାନନ୍ଦ ଚାହୁଁଥିଲେ। ତେବେ ଉପସ୍ଥିତ ଅତିଥିମାନଙ୍କ ଉଦ୍ଦେଶ୍ୟରେ
ଆଉ ଛୋଟ ଛୋଟ ଗପ ଆପଣମାନଙ୍କୁ ମୋତେ ଲାଗୁଛି ଭଲ ଲାଗିବ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଅନୁରୋଧ ଯେ
ସନ୍ଧ୍ୟାବେଳେ ଆମର ପୁରସ୍କାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ପୁରସ୍କୃତ କରିବା ଏବଂ ସନ୍ଧ୍ୟା 6:30 ସମୟରେ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ମଧ୍ୟ ଆମେମାନେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା, ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦର୍ଶନ ଉପରେ ଶୁଣିବା ଏବଂ ଏହି ପ୍ରତି କାର୍ଯ୍ୟକ୍ରମରେ ଆମ ଗହଣରେ
ଏବଂ ସେଥିରୁ ଆପଣ ପ୍ଲେଜର୍ ପାଆନ୍ତୁ। ଯେଉଁ କାମ କରିବେ, ସେ କାମ ଭିତରୁ ଆପଣ ଯେମିତି ଖୁସି ପାଇବେ, ସେଇ କଥାଟାକୁ ଧ୍ୟାନ ଦେଉଥିବେ।
ଯେ ଆମେ ଆମ ଯୌବନ ସମୟରେ ଆମ ରାଜ୍ୟର ସ୍ୱତନ୍ତ୍ର
ତେଣୁ ନିଶ୍ଚିତ ଭାବରେ ସ୍ୱାମୀ ବିବେକାନନ୍ଦ
ମୋର ପୂର୍ବରୁ ବହୁତ ଜ୍ଞାନୀ ବକ୍ତା କହିଗଲେ। ସମ୍ମାନିତ ମଞ୍ଚରେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ
ମାର ପୁଅ ଆଉ ଗୋଟେ ତମେ ଗାଁର ପୁଅ। ମୋର କହିବାର
ସେ ବୋଧେ ଆସିଯାଇଥାନ୍ତେ, ମୁଁ ଭାବୁଥିଲି ଟିକେ ପେଲିଦେବି ବୋଲି, ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସମସ୍ତ ଶିକ୍ଷାନୁଷ୍ଠାନ ତଥା ଅନୁଷ୍ଠାନମାନଙ୍କୁ ଆନନ୍ଦ, ଯାହାଙ୍କ ଜନ୍ମ ଜୟନ୍ତୀକୁ ଯୁବ ଉତ୍ସବ ଅବସରରେ ଯୁବ ଉତ୍ସବକୁ ପାଳନ କରୁଛି। ତେବେ ତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିଙ୍କ ନିକଟରେ ସ୍ମରଣ କରି ଆଜିର ଏ ସଭା କାର୍ଯ୍ୟ ଆରମ୍ଭ କରିବା। ତେଣୁ କେହି ବିଶ୍ୱାସ କରିନଥିଲେ। ଉଠ, ଜାଗ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ।
Kailash Panda, state president, BJP Yuva Morcha. ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଅବସରରେ ନୟାଗଡ଼ ସହରରେ ଆୟୋଜିତ ମାରାଥନ ଏବଂ ଏଠି ସଭା କାର୍ଯ୍ୟରେ ମୋତେ ଯୋଗ ଦେବାର ସୁଯୋଗ ମିଳିଲା। ସେବା ମହୋତ୍ସବ ସମିତି ତରଫରୁ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହେଉଥିଲା। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ବିବେକାନନ୍ଦ ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ଆଜିର ଦିନରେ ସବୁଠୁ ଯୁବ ଦେଶ ଭାରତ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ତାର ଯୁବକମାନେ ବୁଝିବା ଏବଂ ନିଜ ଜୀବନରେ ତାଙ୍କୁ ପ୍ରତିଫଳିତ କରିବାର ସର୍ବାଧିକ ଆବଶ୍ୟକତା ଅଛି। ଏଇଟା ହେଲେ ଭାରତ ବିଶ୍ୱଗୁରୁ ହେବା ଦିଗରେ ଯେଉଁ ପ୍ରଚେଷ୍ଟା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ଭାରତର ସରକାର ଏବଂ ସମସ୍ତ ରାଜ୍ୟ ସରକାର ମିଳିମିଶି କରୁଛନ୍ତି, ସେଥିରେ ଆମେ ସଫଳତା ପାଇପାରିବା। ମୋତେ ଯେ ଏତେ ସଂଖ୍ୟାରେ ଯୁବକ ଯୁବତୀ ଆଜି ଏଥିରେ ସାମିଲ ହୋଇପାରିଛନ୍ତି, ମୁଁ ସମସ୍ତ ଯୁବକ ଯୁବତୀ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ନୟାଗଡ଼ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦେଉଛି ଆଉ ତାଙ୍କ ସମସ୍ତଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛି। ଧନ୍ୟବାଦ। ବିବେକାନନ୍ଦ କହିଥିଲେ ଯେ "Take risk in your life. If you succeed, you will lead. If you fail, you can guide."
ତ ବିବେକାନନ୍ଦଙ୍କର ଯେଉଁ କଥା ଥିଲା ଯେ କୌଣସି ବି ବିଷୟ ଆମ ମନକୁ ଆସୁଛି, ସେଥିରେ ରିସ୍କ ନେବା ପାଇଁ, ସେଥିରେ କୌଣସି ପ୍ରକାର ଆଗ ପଛ ହେବା, କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହିବା, ଯେଉଁଟା ଆଜିର ଯୁବକମାନଙ୍କ ଆଗରେ ସବୁଠୁ ବଡ଼ ସମସ୍ୟା, ସେଇଟା ହେଉଛି ଦ୍ୱନ୍ଦ୍ୱ। କ'ଣ କରିବି ନ କରିବିର ଦ୍ୱନ୍ଦ୍ୱ, ଯେଉଁଟା କରିବାକୁ ଚାହୁଁଛି ସେଥିରେ ସଫଳତା ପାଇବି ନା ନାହିଁ ସେଥିରେ ଦ୍ୱନ୍ଦ୍ୱ। ଏଇ ଦ୍ୱନ୍ଦ୍ୱରୁ ଉପରକୁ ଉଠି "Take risk in your life" ଯେଉଁଟା ବିବେକାନନ୍ଦ କହିଥିଲେ, ସେଇଟା ଆମ ସମସ୍ତଙ୍କ ପାଇଁ ଆପ୍ତବାକ୍ୟ ହେବା ଉଚିତ। ଧନ୍ୟବାଦ।